ଧୀମହି ତନ୍ନୋ ବରୁଣ ପ୍ରଚୋଦୟାत्। ଓಂ ନାରାୟଣାୟ ବିଦ୍ମହେ। ସୁଭଦ୍ରା
ଏପିସୋଡ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଅନୁରୋଧ ରଖୁଛି, ମୁଁ ମୁମ୍ବାଇରୁ ଏକ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆରମ୍ଭ କରିଛି। ଆପଣ ୟୁଟ୍ୟୁବ୍ ଚ୍ୟାନେଲର ସବସ୍କ୍ରାଇବର ହୁଅନ୍ତୁ ଆଉ ମୋତେ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚିବାରେ ସାହାଯ୍ୟ
ଆପଣ ଦେଖୁଛନ୍ତି ନେଭି ବମ୍ବାଇରେ ଓଡ଼ିଶାରେ ହେଉଥିବା ହନୁମାନ ଚାଳିଶା। ଆପଣ ଦେଖୁଛନ୍ତି ସେକ୍ଟର 10 ଠାରେ ସ୍ୱାମୀ ସମର୍ଥ ମଠରେ ହନୁମାନ ଚାଳିଶା। ଏହା ପ୍ରବାସୀ ଓଡ଼ିଆମାନଙ୍କ ଦ୍ୱାରା ହେଉଛି ହନୁମାନ ଚାଳିଶା। ଆପଣ ଦେଖୁଛନ୍ତି ପ୍ରବାସୀ ଓଡ଼ିଆ ଚ୍ୟାନେଲ। ଆପଣମାନେ ଦେଖୁଛନ୍ତି ପ୍ରବାସୀ ଓଡ଼ିଆ ଚ୍ୟାନେଲ।
जय हनुमान ज्ञान गुण सागर, जय कपीस।
ମୋ ନାଁ ହେଲା ଶୁଭଲକ୍ଷ୍ମୀ ସେଠୀ। ମୋ ଆଡ୍ରେସ୍ ସାଇବାବା ସୋସାଇଟି, ସାକିନାକା, ମୁମ୍ବାଇ। ପ୍ରବାସୀ ଓଡ଼ିଆ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଆଣ୍ଡ ଫଲୋ କରନ୍ତୁ, କମେଣ୍ଟ ବି କରନ୍ତୁ ଆଉ ବହୁତ ସାରା ଭଲ ପାଇବା ବି ଦିଅନ୍ତୁ।
ଆପଣମାନେ ଖୁସି ତ? ପ୍ରବାସୀ ଓଡ଼ିଆ ଚ୍ୟାନେଲକୁ
ସବସ୍କ୍ରାଇବ କରନ୍ତୁ।
मेरा नाम नीलेश है। उड़ीसा के ऐरोली, डिगा, घनसोली, कोपर केरला, ये सारी टीम जगन्नाथपुरी के सब भक्त हैं और ये ऐरोली में अच्छी तरह से एक काम कर रहे, एक सामाजिक काम कर रहे और बहुत अच्छी तरह से उड़ीसा के सब भाई बहन ये सब अच्छी तरह से मिलजुल के अच्छा फंक्शन करते, अच्छा प्रोग्राम करते। मैं शुभकामना देते हैं हमारे ऐरोली के तरफ से।
ମୋ ନାଁ ହେଉଛି ମାଗୁଣୀ ବିନାୟକ ସାବତ। ପରିଚୟ ହେଉଛି ଶ୍ରୀ ଜଗନ୍ନାଥ ଓଡ଼ିଆ ଫାଉଣ୍ଡେସନ ବଦଲାପୁର ତରଫରୁ ଆମେ ସବୁ ଆମର ବଦଲାପୁର ଓଡ଼ିଆ ପରିବାରର ଆମର ଯେଉଁ ଆମର ସହକର୍ମୀମାନଙ୍କ ସହିତ ଆମେ ଆଜି ଏଇଠି ଶ୍ରୀ ଶ୍ରୀ ପବନପୁତ୍ର ହନୁମାନଜୀଙ୍କର 108 ମନ୍ତ୍ର ଜାପ ଚାଲିଛି। ତ ଆମେ ଏରୋଲିରେ ଆଜି ଉପସ୍ଥିତ ଅଛୁ। ସବୁ ଆମର ସହକର୍ମୀ, ଆମର ଭାଇମାନଙ୍କୁ ଧରି, ଆମ ଭାଇମାନେ ପ୍ଲସ୍ ମୁଁ, ଆମେ ସବୁ ମିଶିକରି ଏଇଠିକି ଆସିଛୁ। ସେମାନେ ଆମନ୍ତ୍ରଣ କଲେ, ଯାହାଫଳରେ ଆଜି ଆମର ପ୍ରଥମ ଦିନ, ପ୍ରଥମ ଥର ପାଇଁ ଆମେ ଆଜି ଆସିଲୁ। ଆଉ ବହୁତ ଭଲ ପ୍ରୋଗ୍ରାମ ଚାଲିଛି ଆଉ ବଡ଼ ଆନନ୍ଦଦାୟକ ଉପଭୋଗ ମିଳୁଛି। ଆଉ ପ୍ରଭୁ ଶ୍ରୀ ପବନପୁତ୍ର ଅଞ୍ଜନା ବାୟୁପୁତ୍ର ମହାବାୟ ନମସ୍ତେକୁ। ଇଏ ତ ଭଗବାନ ଶ୍ରୀ ହନୁମାନଜୀ ସ୍ୱୟଂ ଏଇଠି ଅଛନ୍ତି। ଆଉ ତାଙ୍କ ନୀଳ ସମୁଦ୍ର ସାଗରରେ ଯେମିତି ଲହରୀ ମାରି ଆସୁଛି, ସେମିତି ଇଏ ପ୍ରତି ଆମର ଭାଇମାନେ ଭଉଣୀମାନେ ଯେଉଁ ଗୋଟେ ଭଗବାନଙ୍କର ଯେଉଁ ଶ୍ରୀ ଶ୍ରୀ ହନୁମାନଜୀଙ୍କର ମନ୍ତ୍ର ପାଠନରେ ମନ୍ତ୍ରଗତ ଅଛନ୍ତି, ଯେମିତି ଲାଗୁଛି କି କେଉଁ ନଦୀ କିନାରା ସମୁଦ୍ରରେ ଆମେ ଏମିତି ଜଗନ୍ନାଥଙ୍କର ପାଣି ଭିତରେ ଦର୍ଶନ କରୁଛୁ।
ମୋର ନାଁ ହେଉଛି ସୀମାଞ୍ଚଳ ମହାନ୍ତି। ଆଉ ଆମେ ବଦଲାପୁର ଶ୍ରୀ ଜଗନ୍ନାଥ ଓଡ଼ିଆ ଫାଉଣ୍ଡେସନ ତରଫରୁ ଏହି ପ୍ରୋଗ୍ରାମକୁ ଆସୁ ଆଟେଣ୍ଡ କରିବା ପାଇଁ। ଏଠିର ଯେଉଁ ପ୍ରୋଗ୍ରାମ ଏଠି ଯେଉଁ ଏମାନେ ଏଠି ଯେଉଁ କରୁଛନ୍ତି, ଶ୍ରୀ ହନୁମାନ 108 ହନୁମାନ ଚାଳିଶା ପ୍ରୋଗ୍ରାମ ଯେଉଁ କରୁଛନ୍ତି, ସେଥିପାଇଁ ଆମେ ସେମାନଙ୍କୁ ବହୁତ ବଡ଼ ଆଭାରୀ ତାଙ୍କର। ଆଉ ଏ ପ୍ରୋଗ୍ରାମ ଆଟେଣ୍ଡ କଲା ପରେ ଆମକୁ ବହୁତ ବଢ଼ିଆ ଲାଗିଲା। ବର୍ତ୍ତମାନ ଏରୋଲରେ ଅଛୁ। 108 ହନୁମାନ ଚାଳିଶା ପ୍ରୋଗ୍ରାମରେ ଆମକୁ ବହୁତ ଭଲ ଲାଗିଲା।
ମୁଁ ଆପଣଙ୍କୁ ଅନୁରୋଧ ରଖୁଛି, ମୁଁ ମୁମ୍ବାଇରୁ ଏକ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆରମ୍ଭ କରିଛି। ଆପଣ ୟୁଟ୍ୟୁବ୍ ଚ୍ୟାନେଲର ସବସ୍କ୍ରାଇବର ହୁଅନ୍ତୁ ଆଉ ମୋତେ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚିବାରେ ସାହାଯ୍ୟ କରନ୍ତୁ।
बोलो सियावर रामचंद्र की, पवन सुत हनुमान की, उमापति महादेव की।
ଆପଣ ଦେଖୁଛନ୍ତି ପ୍ରବାସୀ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନେ ଦେଖୁଛନ୍ତି ପ୍ରବାସୀ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଏ ଓଡ଼ିଶାରେ ହନୁମାନ ଚାଳିଶା ଦେଖନ୍ତୁ। ଆପଣ ଦେଖୁଛନ୍ତି ପ୍ରବାସୀ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ ଓ ଆପଣ ଦେଖାନ୍ତୁ, ଦେଖନ୍ତୁ, ଅନ୍ୟମାନଙ୍କୁ ଦେଖିବାରେ ସାହାଯ୍ୟ କରନ୍ତୁ। ଆପଣ ଦେଖନ୍ତି ପ୍ରବାସୀ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣ ଦେଖୁଛନ୍ତି ପ୍ରବାସୀ ଓଡ଼ିଆ ଚ୍ୟାନେଲ। ଓଡ଼ିଶାରେ ହେଉଥିବା ପ୍ରବାସୀ ଓଡ଼ିଆମାନଙ୍କ ଦ୍ୱାରା ହନୁମାନ ଚାଳିଶା, ହନୁମାନ ଚାଳିଶା ଦେଖୁଛନ୍ତି। ପ୍ରବାସୀ ଓଡ଼ିଆମାନଙ୍କ ଦ୍ୱାରା ହେଉଥିବା ମୁମ୍ବାଇର, ନେଭି ମୁମ୍ବାଇର ଏୟାର ଓଡ଼ିଶାରେ ହେଉଥିବା ପ୍ରବାସୀ ଓଡ଼ିଆମାନଙ୍କ ଦ୍ୱାରା ହନୁମାନ ଚାଳିଶା।
ସେଠି ମୋ ଆଡ୍ରେସ୍ ସାଇବାବା ସୋସାଇଟି, ସାକିନାକା, ମୁମ୍ବାଇ। ପ୍ରବାସୀ ଓଡ଼ିଆ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଆଣ୍ଡ ଫଲୋ କରନ୍ତୁ, କମେଣ୍ଟ ବି କରନ୍ତୁ ଆଉ ବହୁତ ସାରା ଭଲ ପାଇବା ବି ଦିଅନ୍ତୁ।
ଆପଣମାନେ ଖୁସି ତ? ପ୍ରବାସୀ ଓଡ଼ିଆ ଚ୍ୟାନେଲକୁ
ଆଉ ଟିକେ ଆଗକୁ ଧରିବ ସେଇଟା।
रामचंद्र की, पवन सुत हनुमान की, उमापति महादेव की, स्वामी समर्थ की।
भगवान के पास आएगा तो सब अच्छा ही होने वाला है। बस भगवान का आशीर्वाद लेने के लिए आया था। आप लोग सब लोग हमारे पे प्यार करते हैं। हमें मालूम है कि भगवान का आजकल आपको 10 में पूजा करो, 8 में पूजा करो, अलग अलग जगह पूजा करना पड़ता है। मेरा संकल्प है जल्द से जल्द किधर ना किधर तो एक ही जगह पे पूजा करने के लिए आपको मदद करने का, और मैं कोशिश तो बहुत कर रहा हूँ। अगर वो भगवान जब चाहेगा तभी सब कुछ हो सकता है। और
ଆପଣ ଦେଖୁଛନ୍ତି ପ୍ରବାସୀ ଓଡ଼ିଆ ଚ୍ୟାନେଲ। ଏହା ପ୍ରବାସୀମାନଙ୍କ ଚ୍ୟାନେଲ। ପ୍ରବାସୀମାନଙ୍କର କଥାକୁ ଅନ୍ୟମାନଙ୍କ ପାଇଁ ପହଞ୍ଚିବା ପାଇଁ ଏ ଚ୍ୟାନେଲ ପ୍ରବାସୀ ଓଡ଼ିଆ ଚ୍ୟାନେଲ। ଆପଣ ଦେଖୁଛନ୍ତି ପ୍ରବାସୀ ଓଡ଼ିଆ ଚ୍ୟାନେଲ।
ମୁଁ ଆପଣଙ୍କୁ ଅନୁରୋଧ ରଖୁଛି, ମୁଁ ମୁମ୍ବାଇରୁ ଏକ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆରମ୍ଭ କରିଛି। ଆପଣ ୟୁଟ୍ୟୁବ୍ ଚ୍ୟାନେଲର ସବସ୍କ୍ରାଇବର ହୁଅନ୍ତୁ ଆଉ ମୋତେ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚିବାରେ ସାହାଯ୍ୟ କରନ୍ତୁ।
ଦେଖନ୍ତୁ ଓଡ଼ିଆମାନଙ୍କ ଦ୍ୱାରା ପାନ ଭଙ୍ଗା। ଦେଖନ୍ତୁ ଓଡ଼ିଆମାନଙ୍କ ଦ୍ୱାରା ପାନ ଭଙ୍ଗା।
ସଞ୍ଜୟ କୁମାର ପାଢ଼ୀ ଆଜ୍ଞା, ଘନସୋଲରୁ ଆମେ ଆସିଛୁ, ଘନସୋଲି, ନ୍ୟୁ ବମ୍ବେ। ଦେଖନ୍ତୁ, ଏ ହନୁମାନ ଚାଳିଶା ହେଉଛି ବହୁତ ବଢ଼ିଆ ଜିନିଷ। ପ୍ରାୟତଃ 3 ବର୍ଷ ହେଲା କରି ଆସୁଛନ୍ତି। ଏଇଟା ଆଜ୍ଞାଙ୍କର ତୃତୀୟ ବର୍ଷ। ଆମେ ଦୁଇଟି ଯୋଗ ଦେଇଥିଲୁ, ଆମକୁ ବହୁତ ଭଲ ଲାଗିଛି। ଏ ବର୍ଷ ମଧ୍ୟ ଆମକୁ ତାଙ୍କର ବହୁତ କାର୍ଯ୍ୟକ୍ରମ ବହୁତ ଭଲ ଲାଗୁଛି।
ମୋ ନାଁ କାହ୍ନୁଚରଣ ସାହୁ। ଆଉ ଆମେ ଏରୋଲିରେ ଜଗନ୍ନାଥଙ୍କର ଗୋଟେ ମନ୍ଦିର ପ୍ରତିଷ୍ଠା କରିବା ପାଇଁ ଚେଷ୍ଟା କରୁଛୁ, ଯେଉଁଟାକି ଆମର ଜଗନ୍ନାଥଙ୍କ ଧର୍ମର ପ୍ରଚାର ପ୍ରସାର ପାଇଁ, ଆମର ଓଡ଼ିଆ ସଂସ୍କୃତିର ପ୍ରଚାର ପାଇଁ, ଆମେ ଜଗନ୍ନାଥଙ୍କ ବାରେ ଲୋକଙ୍କୁ ଜଣାଇବା ପାଇଁ କି ନାଇଁ, ଆମେ ଯେଉଁ ଓଡ଼ିଶା ମାନେ ଯେଉଁ ଗାଁ ବୋଲି ଗୋଟେ ସହର ବୋଲି ଯେଉଁ ଭାବୁଛନ୍ତି, ନାଇଁ, ଆମର ଗୋଟେ ବଡ଼ ରାଜ୍ୟ, ଆମର ଠାକୁର ବଡ଼ ଠାକୁର, ଆମର ଠାକୁର ବାହାରେ ବଡ଼ ଭୋଗ ଲାଗେ। ଆଉ ସେ ବଡ଼ ଜିନିଷକୁ ଆମେ ସମସ୍ତଙ୍କୁ ପ୍ରଚାର କରିବାକୁ ଚେଷ୍ଟା କରୁଛୁ। ଆଉ ସେଥିପାଇଁ ଗୋଟେ ମନ୍ଦିର କରିବାକୁ ମଧ୍ୟ ଚେଷ୍ଟା କରୁଛୁ, କାହିଁକି ଆମର ଏଇଠି ପାଖାପାଖି ମନ୍ଦିର, ଜଗନ୍ନାଥ ମନ୍ଦିର ନାହିଁ। ଆମର ପ୍ରବାସୀ ଓଡ଼ିଆମାନେ ଯେତିକି ଅଛନ୍ତି, ସମସ୍ତଙ୍କୁ ବହୁତ କଷ୍ଟ ସହିବାକୁ ପଡ଼ୁଛି, ମାନେ ଦୂରକୁ ଯିବାକୁ ପଡ଼ୁଛି। ଆପଣ ତ ସମସ୍ତେ ଜାଣନ୍ତି ମୁମ୍ବାଇରେ ଟ୍ରାଫିକ୍ର ହାଲତ କ'ଣ। ତ ସେଥିପାଇଁ ଆମର ଗୋଟେ ଦୃଢ଼ ସଂକଳ୍ପ ନେଇଛୁ ଯେ ଆମେ ଏଠି ଜଗନ୍ନାଥ ମନ୍ଦିର କରୁ। ଜଗନ୍ନାଥଙ୍କର ଅସୀମ କୃପା ଦ୍ୱାରା ଆମେ ଧୀରେ ଧୀରେ ଗୋଟେ ଗୋଟେ ଷ୍ଟେପ୍ ଆଗକୁ ବଢ଼େଇ ଯାଉଛୁ।
କାମିନ ଦାସ। ଆମେ ରହୁଛୁ ଏରୋଲି ଗାଁ, ଏରୋଲି ଗାଁ।
ଆପଣ ହଁ, କୁହନ୍ତୁ। ହଁ, ଆପଣ
ଏରୋଲି ଗାଁରେ ରହୁଛୁ ଆମେ। ତ ଜଗନ୍ନାଥଙ୍କ ମନ୍ଦିର ଜଗନ୍ନାଥଙ୍କ ମନ୍ଦିର ପାଇଁ ଆମେ କୋଉଠି ଗୋଟେ ଜାଗା ମିଳିଗଲେ ଆମେ ଯାଇକି ଟିକେ ଶାନ୍ତିରେ ବସିବୁ।
ଆଜ୍ଞା? ଆପଣଙ୍କର?
ସୁନୀଲ ନାୟକ। ଶ୍ରୀ ଜଗନ୍ନାଥ ମନ୍ଦିରକୁ ଇନଭିଟେସନ୍ ଆସିଥିଲା। ସେହି ଇନଭିଟେସନ୍ ମାଧ୍ୟମରେ ଆମେ ତାଙ୍କର ଯେଉଁ ଅନୁଷ୍ଠାନ ଅଛି, ଏଇଠିକି ଆସିଛୁ। ଆହୁରି ପୁରା ଦେଖିକି ଭାରି ଖୁସି ଲାଗୁଛି, ଯେଉଁଟା ଆମର ଓଡ଼ିଆ ଲୋକ ରହିଲେଣି, ଗୋଟେ ଗୋଟେ ଅନୁଷ୍ଠାନ ବନେଇଲେଣି, ତିଆରି କଲେଣି। ଭଲେ ଜାଗା ନ ହଉ, ମାତ୍ର କେହି ମନ୍ଦିରରେ ପାର୍ଟିସିପେଟ୍ ହେଇକିରି ଛୋଟ ମୋଟ କାର୍ଯ୍ୟ ରଖିକିରି। ମୋର ତ ଏଇ ମେସେଜ ଅଛି ଯେ ଆମର ଚାରିଟା ଓଡ଼ିଆ ଲୋକ ହେଲେ ଯେଉଁଟା ଜମା ହେଉଛନ୍ତି, ସେଇଟା ଗୋଟେ ଚଉରା କରିକି ହେଲେ ପୂଜା କର, ଆଉ ସେଇଟା ଗୋଟେ ଅନୁଷ୍ଠାନଟେ ତିଆରି କର। ପୁରା ମୁମ୍ବାଇରେ ଦେଖିବାକୁ ଗଲେ 200ରୁ 250 ଅନୁଷ୍ଠାନ ରହିବାର ଅଛି, ତେବେ ଯାଇକରି ଆମର ଯେଉଁ ଓଡ଼ିଆ ଲୋକଙ୍କର ଭିଜିବିଲିଟି ରହିବ।
ଆମେ ଭିଟିଠୁ ଆରମ୍ଭ କରି ବଦଲାପୁର ପର୍ଯ୍ୟନ୍ତ, ଏପଟେ ୱେଷ୍ଟର୍ଣ୍ଣ ଲାଇନ୍ରେ ବିରାଟ ପର୍ଯ୍ୟନ୍ତ, ଆଉ ବଦଲାପୁର, ପନୱେଲ, ପ୍ରାୟ ପୁନା ପର୍ଯ୍ୟନ୍ତ କରି ଆସିଛି ଆଜ୍ଞା।
ପୁନା ଯାଏ କହୁଛନ୍ତି?
ପୁନା ପର୍ଯ୍ୟନ୍ତ।
ଏଇ ଆପଣଙ୍କର ହନୁମାନ ଚାଳିଶା?
ହନୁମାନ ଚାଳିଶା।
କେତେ ମେମ୍ବର କେତେ ଅଛନ୍ତି ଆପଣ ଅର୍ଗାନାଇଜେସନ?
ଆମର ମେମ୍ବର ଅଛନ୍ତି 25 ଲୋକ ଆଜ୍ଞା।
25 ଲୋକ ଅଛନ୍ତି। ନାଁ କ'ଣ, ଅର୍ଗାନ ନାଁ କ'ଣ?
ଆମ ଅଧିକାରୀ ନାଁ ଜି ବାଲାୟା। ଆଉ
ଆପଣ ଅଧିକାରୀ, ଆପଣଙ୍କ ଯେଉଁ ଅର୍ଗାନାଇଜେସନ ନାଁ କ'ଣ?
ଜୟ ହନୁମାନ ସେବା ମଣ୍ଡଳ।
ଜୟ ହନୁମାନ।
ଜୟ ହନୁମାନ ସେବା ମଣ୍ଡଳ।
କୋଉଠି ହେଇଛି ଆପଣଙ୍କର ଏଇଟା?
ଚେମ୍ବୁର ଆଜ୍ଞା।